ସ୍ୱାଧୀନ ଭାରତର ପ୍ରଥମ ମତଦାତା ଶ୍ୟାମ ସରନ୍ ନେଗୀ 102 ବର୍ଷ ବୟସରେ ଲୋକସଭା ନିର୍ବାଚନ 2019 ପାଇଁ ମତଦାନ କରିବେ। ଦେଶ ସ୍ୱାଧୀନତା ପାଇବା ପରେ 1952 ମସିହାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ଭୋଟ ଦେଇଥିଲେ। 1952 ମସିହା ଅକ୍ଟୋବର 23ରେ ଜନଜାତି କ୍ଷେତ୍ର କିନ୍ନୌରରେ ମତଦାନ କରିଥିଲେ ନେଗୀ। ପ୍ରବଳ ବରଫପାତ ମଧ୍ୟରେ ବି ଶ୍ୟାମ ସରନ୍ ନିଜର ମତଦାନ କରିଥିଲେ। ଦେଶର ପ୍ରଥମ ମତଦାତା ଭାବରେ ସ୍ୱୀକୃତ ନେଗୀ ପୁଣି ଥରେ କଲ୍ପାର ବୁଥ୍ ନମ୍ବର 51ରେ ଆଗାମୀ 2019 ମେ 19ରେ ଲୋକସଭା ନିର୍ବାଚନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ।
ଆଉ ଏକ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଜନତା ଜନାର୍ଦ୍ଦନଙ୍କ ଆସ୍ଥା ଭାଜନ ହେବା ପାଇଁ ରାଜନୈତିକ ଦଳ ତତ୍ପର। ଭୋଟର ବି ପ୍ରସ୍ତୁତ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବା ପାଇଁ। ଭାରତର ସମୃଦ୍ଧ ସାଧାରଣ ନିର୍ବାଚନ ଓ ଭୋଟରଙ୍କ ଭାଗିଦାରୀ କଥା ପଡ଼ିଲେ ଗୋଟିଏ ନାଁ ମନକୁ ସ୍ୱତଃପ୍ରବୃତ୍ତ ଭାବେ ଆସିଥାଏ। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ସରନ୍ ନେଗୀ। 102 ବର୍ଷୀୟ ନେଗୀ ଏଥର ବି ନିଜର ମତାଧିକାର ସାବ୍ୟସ୍ତ କରିବେ। ଗତ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଏହି ଶତାୟୁ ଭୋଟର। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ 1952ରେ ଅନୁଷ୍ଠିତ ହୋଇଥିଲା। ଆଉ ସେହି ନିର୍ବାଚନର ପ୍ରଥମ ଭୋଟର ଥିଲେ ନେଗୀ। ନେଗୀ 1951 ମସିହା ଅକ୍ଟୋବର 23 ତାରିଖରେ କିନ୍ନୌରରେ ମତଦାନ କରିଥିଲେ। 1952ରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲେ ମଧ୍ୟ ଦୂରଦୂରାନ୍ତ ଅଞ୍ଚଳରେ ମତଦାନ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ପ୍ରବଳ ବରଫପାତ ମଧ୍ୟରେ ବି ଶ୍ୟାମ ସରନ୍ କିନ୍ନୌରରେ ନିଜର ମତଦାନ କରିଥିଲେ। ସେହି ନିର୍ବାଚନରେ ଶ୍ୟାମ ସରନ୍ ନେଗୀ ପ୍ରଥମେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଥିଲେ। ଦେଶର ପ୍ରଥମ ମତଦାତା ଭାବେ ସ୍ୱୀକୃତ ନେଗୀ ପୁଣି ଥରେ କଲ୍ପାସର ବୁଥ୍ ନମ୍ବର 51ରେ ଆଗାମୀ 2019 ମେ 19 ତାରିଖରେ ଲୋକସଭା ନିର୍ବାଚନ ଲାଗି ନିଜର ମତଦାନ କରିବେ ବୋଲି ଜଣାଯାଇଛି। ଚଳିତ ବର୍ଷ ଜୁଲାଇ ମାସରେ ଶ୍ୟାମ ସରନ୍ 102 ବର୍ଷରେ ପଦାର୍ପଣ କରିବେ। ଶ୍ୟାମ ସରନ୍ ଏବେ ଡାହାଣ ଆଖିରେ ଦେଖିପାରୁନାହାନ୍ତି। ଠିକ୍ ସେହିପରି ତାଙ୍କର ବାମ ଆଖି ବି 50% କାମ କରୁନାହିଁ। ଏହା ସତ୍ତ୍ୱେ ସେ ନିଜେ ନିଜର ସମସ୍ତ କାମ କରୁଛନ୍ତି। 2010 ଜୁନ୍ 13 ତାରିଖରେ ତତ୍କାଳୀନ ମୁଖ୍ୟ ନିର୍ବାଚନ କମିଶନର ନବୀନ ଚାୱଲା ଶ୍ୟାମ ସରନ୍ ନେଗୀଙ୍କୁ ସମ୍ମାନିତ କରିଥିଲେ। Bureau report, News 18 Odia.